କପାଟମୁଣ୍ଡାର ସପନୀ। ଜାତିରେ ସେ ଗୋପାଳ। ପଲେ ମଇଁଷି ଚାରି ଛଅଟା ଗାଈ ତାର ଥାଏ। ଏଇ ତାର ସମ୍ବଳ। ଦୁଧ ଦହି ବିକି ସେ ତା ପେଟ ପୋଷେ। ନଅରେ ନଥାଏ କି ଛଅରେ ନଥାଏ ସେ। ଶାଗ କହିଲେ ହଁ ତ ମୁଗ କହିଲେ ହଁ, ଦହି ନବ ଦହି। ଏହା କହି ଏ ଗାଁରୁ ସେ ଗାଁ, ଏ ଘରୁ ସେ ଘର ହୋଇ ସକାଳଠାରୁ ସଞ୍ଜ ଯାଏଁ ସେ ବୁଲୁଥାଏ। ପିଲାଠାରୁ ବୁଢ଼ା ଯାଏଁ ସମସ୍ତେ ତାକୁ ଭାରି ଭଲ ପାଆନ୍ତି। ତା ପାଟି ଶୁଣିଲେ ପିଲାମାନେ ଗ୍ଲାସ ଗିନା ଧରି ଧାଇଁ ଆସନ୍ତି। ସେ ବି କାହାକୁ ନିରାଶ କରେନି। ଚାମଚେ ଅଧ ଚାମଚେ ସେମାନଙ୍କ ହାତରେ ପକାଇଦିଏ। ଘରଣୀମାନେ ଦୁଧ ଦହି ନେଲା ବେଳେ ସପନୀ କାହାକୁ କେମିତି କିଛି ଅଧିକ ବି ଦେଇଦିଏ। ସେ ଜମାରୁ ଦୁଧରେ ପାଣି ମିଶାଏ ନାହିଁ ବୋଲି ଭାରି ଗର୍ବ କରେ। ଅବଶ୍ୟ ପହ୍ନା ଧୋଇଦେବା ପାଇଁ ଦୁଧ ଦୁହିଁବା ସମୟରେ କିଛି ପାଣି ସେ ନେଇଥାଏ, କିନ୍ତୁ ଅନ୍ୟମାନଙ୍କ ଭଳି ଦୁଧରେ ସେ ମୋଟେ ପାଣି ମିଶାଏ ନାହିଁ। ତା ଦୁଧରେ ଝୋଟି ଲେଖିହେବ, ତା ଦହି ଗାମୁଛାରେ ବାନ୍ଧି ନେଇହେବ। କେଉଟ ଧରେ ମାଛ, ଖାଏ କଙ୍କଡ଼ା ଭଳି ସପନୀ ଦୁଧ ଦହି କାରବାର କରେ ସିନା, କେବେ କିନ୍ତୁ ଖାଏ ନାହିଁ କି ନିଜ ପିଲାଙ୍କୁ ବି ଦିଏ ନାହିଁ। ପଇସା ରୋଜଗାର କରି ସେ କିପରି ବଡ଼ଲୋକ ହେବ, ଏଇ ଚିନ୍ତାରେ ସର୍ବଦା ସେ ଥାଏ। ଖରା ବର୍ଷା ଶୀତ କାକରକୁ ମୋଟେ ଖାତିର କରେନା ସେ। କେବଳ ନିଜ କାରବାରରେ ଲାଗିଥାଏ। ଦୁଇ ଓଳି ଗରାଖଙ୍କୁ ଦୁଗ୍ଧ ଯୋଗାଏ। ବନ୍ଧୁବାନ୍ଧବଙ୍କ ଘରକୁ ବି ସେ ସପନୀ କେବେ କେମିତି ଯାଇଥାଏ। ଥରେ ସେ ସପନୀର ଦେହ ବହୁତ ଖରାପ ହେଲା। ତେଣୁ ସେ ଗାଁର ଧଡ଼ି କବିରାଜଙ୍କ ପାଖକୁ ଯାଇ ତାଙ୍କୁ ମୁଣ୍ଡିଆ ମାରି ତା ରୋଗ କଥା କହିଲା। କବିରାଜ ପାଣି ଦେଖି ସବୁ କହିଦେବେ। ଧଡ଼ି କବିରାଜ ସେ ଖଣ୍ଡମଣ୍ଡଳରେ ନିଜକୁ ଧନ୍ୱନ୍ତରୀ ବୋଲି ଗର୍ବ କରନ୍ତି। ପାଣି ଦେଖି ବାତ, ପିତ୍ତ, କଫ ସବୁ ରୋଗର ଠିକଣା ସେ ଜାଣିପାରନ୍ତି। ଔଷଧ ଦେଇ ରୋଗର ମୂଳି ମାରି ଦିଅନ୍ତି। ସେ କବିରାଜ ସପନୀକୁ କହିଲେ, ବଡ଼ି ଭୋରୁ ଉଠି ପ୍ରଥମ ପାଣି ଧରି ମୋ ପାଖକୁ ଆସିବୁ। ମୁଁ ପାଣି ଦେଖିବା ପରେ ଔଷଧ ତିଆରି କରିଦେବି ଯେ ଏକାଥରକେ ସବୁ ରୋଗ କୁଆଡ଼େ ପଳାଇଯିବେ। ସପନୀ ଫେରି ଆସିଲା। ରାତି ଯାକ ତାକୁ ଆଉ ନିଦ ହେଲାନି। କିପରି ସକାଳ ହେବ ଏବଂ ସେ ପାଣି ନେଇ କବିରାଜଙ୍କ ପାଖକୁ ଯିବ। ତେବେ ସେ ଚିନ୍ତାରେ ପଡ଼ିଗଲା, କି ପାଣି ନେବ? କୂଅ, ପୋଖରୀ ନା ନଦୀ ପାଣି ନେବ? ବୋତଲରେ ଠେକିଏ ଗିନାଏ କେତେ ନେବ? ଯେମିତି ସକାଳ ହୋଇଛି, କେହି ଉଠିବା ଆଗରୁ ମହାନ୍ତି ଘର ଗଡ଼ିଆରୁ ବୋତଲେ ପାଣି ଧରି ସେ ସପନୀ ଯାଇ କବିରାଜଙ୍କ ପାଖରେ ହାଜର ହୋଇଗଲା। କବିରାଜ ପାଣିରେ ଟୋପାଏ ତେଲ ପକାଇ କିଛି ସମୟ ନିରେଖି ଚାହିଁଲେ। ତାପରେ ପୁରାଣ ପଢ଼ିଲା ଭଳି ଅନର୍ଗଳ କହିଗଲେ, ବାତ, ପିତ୍ତ, କଫ ତ୍ରିଦୋଷଯୁକ୍ତ, ପେଟ କୁଟୁକୁଟୁ କରୁଥିବ, ନାହିମୂଳ ଟାଣୁଥିବ, ଝାଡ଼ା ସଫା ହେଉନଥିବ, ଧଡ଼ର ଧଡ଼ର ଫଡ଼ର ଫଡ଼ର ଫାଡ଼ର ପେଁ ପାଁ ହୋଇ ବାୟୁ ଯାଉଥିବ, ଲାଳ ପଡ଼ୁଥିବ, ଅରୁଚି ଧରୁଥିବ, ଭୋକ ହେଉନଥିବ, ଯାହା ଖାଇଲେ ବି ତାହା ହଜମ ହେଉନଥିବ, ପାଣି ଖୁବ୍ ଗୋଳିଆ ଦିଶୁଛି, ମେହ ଦୋଷ ଥିବ, ପରିସ୍ରା ଜଳୁଥିବ, ଘନ ଘନ ପରିସ୍ରା ଲାଗୁଥିବ। ଏମିତି କେତେ କ'ଣ ସେ କବିରାଜ କହିଗଲେ। ସପନୀ ସବୁ ଶୁଣି କାବା ହୋଇଗଲା। କହିଲା, ଆଜ୍ଞା, ମୋର ତ କାହିଁ ଏସବୁ କିଛି ବି ହେଉନାହିଁ। 4-5 ଦିନ ହେଲା ଯାହା ମୁଣ୍ଡ ଟିକେ ବିନ୍ଧୁଛି, ସାମାନ୍ୟ ଜ୍ୱର ଜ୍ୱର ଲାଗୁଛି, ପତଳା ପାଇଖାନା ହେଉଛି। ଏପରି କଥା ଶୁଣି ସେ ଧଡ଼ି କବିରାଜ ସପନୀକୁ ଆଖି ତରାଟି ଚାହିଁଲେ ଆଉ କହିଲେ, ମୁଁ କବିରାଜ ନା ତୁ କବିରାଜ? ମୋତେ କ'ଣ ତୁ ପାଠ ପଢ଼ଉଛୁ? ବୁଝିଲୁ, ଯାହା କହିଲି ସବୁ ହେବ। ଆଜି ନହେଲେ କାଲି ହେବ। ଏସବୁ ତାର ପୂର୍ବ ଲକ୍ଷଣ। ଭଲ ଗତି ଅଛି ତ ମୋ ତିଆରି ବୃହତ ଅଟ୍ଟାଳିକା ଚୂର୍ଣ୍ଣ ନେଇ ସକାଳେ ସନ୍ଧ୍ୟାରେ ବାସି ତୋରାଣି ସହିତ ଖା, ଭଲ ହେବୁ। ତହୁଁ ସେ ସପନୀ ବିଚରା କବିରାଜଙ୍କଠାରୁ ଔଷଧ ଆଣି ଖାଇଲା।
କିନ୍ତୁ ଉପକାର କିଛି ବି ପାଇଲା ନାହିଁ, ବରଂ ତା ଦେହ ଆହୁରି ଖରାପ ହେଲା। କେତେବେଳେ ଝାଡ଼ା ତ କେତେବେଳେ ବନ୍ଦ, ପେଟ ଫାମ୍ପି ଦେଉଛି, ଯାହା ଖାଇଲେ ବି ହଜମ ହେଉନି। ତେଣୁ ସପନୀର ଭାରି ମନ ଖରାପ। ଦିନେ ସେ ଗାଁର ଗ୍ରାମସେବକ ବାବୁ ସପନୀକୁ କହିଲେ, ହେ ସପନୀ, ତୁ ସରକାରୀ ଡାକ୍ତରଖାନାକୁ ଯାଉନୁ, ଭାରି ଭଲ ଡାକ୍ତର ବାବୁ ସେ, ତୋର ସବୁ ରୋଗ ସେ ନିଶ୍ଚୟ ଭଲ କରିଦେବେ। ଏମିତିକି ତୋ ହାତରୁ ପଇସାଟେ ବି ଖର୍ଚ୍ଚ ହେବନି, କାହିଁକି ନା ସେ ଡାକ୍ତର ବାବୁ ଫିସ୍ ନେବେନି। ତୁ ପରା ତାଙ୍କୁ ପ୍ରତିଦିନ ଦୁଧ ଦେଉଛୁ, ତେଣୁ ତୋ କଥା ସେ ନିଶ୍ଚୟ ବୁଝିବେ। ପରଦିନ ସପନୀ ଯାଇ ଡାକ୍ତର ବାବୁଙ୍କୁ ଗୁହାରି ଜଣାଇଲା। ସମସ୍ତ ଗୁହାରି ଶୁଣି ସାରିବା ପରେ ସେ ଡାକ୍ତର ବାବୁ କହିଲେ, ତୁ କାଲି ସକାଳେ ତୋର ଝାଡ଼ା ଆଉ ପରିସ୍ରା ନେଇ କରି ଆସ। ମୁଁ ସେସବୁ ପରୀକ୍ଷା କଲା ପରେ ଯାଇ ତୋତେ ଔଷଧ ଦେବି। ଏହାପରେ ସପନୀ ଘରକୁ ଫେରିଆସି ପୁଣି ଚିନ୍ତାରେ ପଡ଼ିଗଲା। ଛି ଛି, କି ଅସନା କଥା ମ! ଝାଡ଼ା ପରିସ୍ରା କିପରି ନେବ? କେତେ ବା ନେବ? ଝାଡ଼ା ପରିସ୍ରାରୁ ଡାକ୍ତର କ'ଣ ବା ପରୀକ୍ଷା କରିବେ? କବିରାଜ ତ ଗଢ଼ିଆ ପାଣି ଦେଖି କେତେ କଥା କହିଲା। ଅବଶ୍ୟ ସେଥିରେ କିଛି କିଛିଟା ସତ ଥିଲା, କିନ୍ତୁ ଏହିପରି ବହୁତ ଭାବିଚିନ୍ତି ସେ ସପନୀ ତା ମନେ ମନେ ଠିକ୍ କଲା ଯେ ଗୋଟିଏ ଛୋଟ କଳସୀରେ ପରିସ୍ରା ଓ ଆଟିକାରେ ଝାଡ଼ା ନେବ। ସେଇ ଅନୁସାରେ ସପନୀ ସକାଳୁ ଉଠି କଳସୀରେ ପରିସ୍ରା କଲା ଏବଂ ଆଟିକାରେ ଝାଡ଼ା ଫେରିଲା। ଦୁଇଟି ଯାକର ମୁହଁକୁ କଦଳୀପତ୍ର ଦେଇ ଭଲ ଭାବରେ ବାନ୍ଧି ଗାମୁଛାରେ ଓହଳାଇ ଡାକ୍ତର ବାବୁଙ୍କ ବସାକୁ ଚାଲିଲା। ସେତେବେଳେ ତ ଡାକ୍ତର ବାବୁ ନଥାନ୍ତି, ତେଣୁ ତାଙ୍କ ଚାକର ଅଇଁଠୁ କବାଟ ଖୋଲିଲା ଆଉ କହିଲା, ବାବୁ ନାହାନ୍ତି, ପରେ ଆସ। ସପନୀ ପୁଣି କହିଲା, ବାବୁ କହିଥିଲେ। ଏହି ସମୟରେ ଅଇଁଠୁ ଗାମୁଛାରେ ବନ୍ଧା ହୋଇଥିବା କଳସୀ ଆଟିକାକୁ ଦେଖି ଟିକେ ଲୋଭେଇ ଗଲା। ସେ ଜାଣେ ସପନୀ ତ ଦୁଧ କାରବାର କରେ, ବାବୁ କହିଛନ୍ତି ଯେତେବେଳେ ନିଶ୍ଚୟ ଭଲ ଦହି ଓ ରାବିଡ଼ି ଏ ସପନୀ ଆଣିଥିବ। ଏଣୁ ସେ ଚାକର ଅଇଁଠୁ ସପନୀକୁ କହିଲା, ବାବୁ କହିଥିଲେ ଯଦି ଯାହା ଆଣିଛ ଦେଇଯାଅ, ବାବୁ ଆସିଲେ ମୁଁ ତାଙ୍କୁ କହିଦେବି। ତମେ ଦ୍ୱିପହର ଗଡ଼େଇ ଆସିବ, କାହିଁକି ନା ବାବୁ ଠିକ୍ 10ଟା ବେଳକୁ ଆସି ଡାକ୍ତରଖାନାରେ ବସିବେ। ପାଖ ଗାଁକୁ ରୋଗୀ ଦେଖିବାକୁ ସକାଳ ଭୋରୁ ବାହାରି ଯାଇଛନ୍ତି। ଏହାପରେ ସେ ସପନୀ ଦୁଇଟି ଯାକ ବାରଣ୍ଡାରେ ରଖିଦେଇ କହିଲା, ବାବୁଙ୍କୁ କହିବ ମୋ କଥା ଟିକେ ଭଲକି ବୁଝିବେ। ଏତିକି କହି ସେ ସପନୀ ସେଠାରୁ ଚାଲି ଆସିଲା। ଏଣେ ଏ ଅଇଁଠୁ ଭାବିଲା ବାବୁ ଫେରିବା ଆଗରୁ ଦହିଗୁଡ଼ା ସେ ପେଟେ ଖାଇନେବ। ଏଣୁ କଳସୀ ଓ ମାଠିଆକୁ ରୋଷେଇ ଘର କୋଣରେ ଥୋଇ ସେ ସହଳ ଦାନ୍ତ ଘଷି ମୁହଁ ହାତ ଧୋଇ ଆସି ଦେଖିଲା ଆଟିକା ଚାରିପଟେ ମାଛି ଭଣ ଭଣ କରୁଛନ୍ତି। ଭାବିଲା ଦହି ବୋଧେ ଟିକିଏ ଖଟାଳିଆ ହୋଇଯାଇଛି, ଚିନି ଟିକିଏ ବେଶୀ ଲାଗିବ। ତାପରେ ଚୁଡ଼ା ଧୋଇ ଚିନି ଡବା ଖୋଲି ଯେମିତି ଆଟିକା ମୁହଁରୁ କଦଳୀପତ୍ର ଖୋଲିଛି, ଇସ୍ କି ଦୁର୍ଗନ୍ଧ! ସେଇଥିରେ ହିଁ ନାକ ଫାଟି ପଡ଼ିଲା ତାର। ତା ସାଙ୍ଗକୁ ଭକ୍ ଭକ୍ ବାନ୍ତି ବି ତାର ହୋଇଗଲା। ତାପରେ ସେ ଅଇଁଠୁ ସବୁ ସଫା କରି ସପନୀର 14 ପୁରୁଷକୁ ବହେ ଶୋଧିଲା। କହିଲା, କ'ଣ ନା ବାବୁ କହିଥିଲେ। ଧନ୍ୟବାଦ।